ଜିଲ୍ଲାପାଳଙ୍କୁ ପ୍ରଦାନ କରିଲେ ଦାବିପତ୍ର। ଦୁଇ ଦଫା ଦାବି ନେଇ ଭଦ୍ରକ ଜିଲ୍ଲା ରାଷ୍ଟ୍ରୀୟ ଚିନ୍ତନ ସଂଗଠନ ବରିଷ୍ଠ ନାଗରିକମାନଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ସେମାନେ ଦାବି କରିଛନ୍ତି କି ଭଦ୍ରକ ଜିଲ୍ଲାରେ ପାଖାପାଖି 25,000ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଅନୁପ୍ରବେଶକାରୀ ବସବାସ କରୁଛନ୍ତି। ଏହି ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କ ଦ୍ୱାରା ଜିଲ୍ଲାରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି, ଯେପରି ବେଆଇନ ଗୋଚାଲାଣ, ଗୋହତ୍ୟା, ଲୁଟପାଟ, ଛିନତାଇ ସହ ତାଙ୍କ ଘର ଭାଙ୍ଗିବା ଭଳି ପରିସ୍ଥିତି ଉପୁଜୁଛି। ସେମାନେ ଆଧାର କାର୍ଡ, ରାସନ କାର୍ଡ କରି ସରକାରଙ୍କର ସମସ୍ତ ଯୋଜନାରେ ସାମିଲ ହୋଇ ସରକାରଙ୍କ ରାଜସ୍ୱରେ କ୍ଷତି କରୁଛନ୍ତି। ତେଣୁ ସେମାନଙ୍କୁ ଚିହ୍ନଟ କରି ତାଙ୍କ ଦେଶକୁ ପଠାଇବା ଦରକାର ବୋଲି ସରକାରଙ୍କ ପାଖରେ ନିବେଦନ କରିଛନ୍ତି ସଂଗଠନର ସଦସ୍ୟମାନେ।
ଆମର ଭଦ୍ରକର ବରିଷ୍ଠ ନାଗରିକ ସଂଘ ସଂଗଠନ ରାଷ୍ଟ୍ରୀୟ ଚିନ୍ତନ ତରଫରୁ ଆଜି ଜିଲ୍ଲାପାଳଙ୍କୁ ଭେଟି ଦୁଇଟି ଦାବି ଉପସ୍ଥାପନ କରାଯାଇଛି। ବିଶେଷ କରି ଗୋଟିଏ ବିଷୟ ହେଉଛି, ଆମେ ଦୀର୍ଘ ବର୍ଷ ଧରି ଭଦ୍ରକର ବହୁତ ସଂଗଠନ ମାନେ ଭଦ୍ରକର ସମସ୍ୟା ସମ୍ପର୍କରେ ଜିଲ୍ଲାପାଳ ଏବଂ ପ୍ରଶାସନିକ, ରାଜ୍ୟସ୍ତରୀୟ ପ୍ରଶାସନିକ ଅଧିକାରୀମାନଙ୍କୁ ଅବଗତ କରାଇଛନ୍ତି, ଯେଉଁଟା ହେଉଛି ବାଂଲାଦେଶୀ ଅନୁପ୍ରବେଶ। ବର୍ତ୍ତମାନ ପାଖାପାଖି 25ରୁ 30 ହଜାର ସଂଖ୍ୟାରେ ବାଂଲାଦେଶୀ ବର୍ତ୍ତମାନ ଆଉ ରୋହିଙ୍ଗ୍ୟା ଭଦ୍ରକରେ ରହୁଥିବାର ତାର ତଥ୍ୟ ହସ୍ତଗତ ହେଇଛି, ଯେଉଁଟାକି ଆମେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଏବଂ ସେମାନେ ବିଭିନ୍ନ ଆମର ସ୍ଥାନୀୟ ଲୋକଙ୍କର କୌଳିକ ବୃତ୍ତି ଗୁଡ଼ିକ ଛଡ଼େଇ ନେବା ସହିତ ସରକାରଙ୍କର ସମସ୍ତ ଯୋଜନାକୁ ବର୍ତ୍ତମାନ ହଡ଼ପ କରିବାରେ ପ୍ରୟାସ କରିଛନ୍ତି। ଏଥିସହିତ ସେମାନେ ବିଭିନ୍ନ ସ୍ଥାନରେ ଗୋହତ୍ୟା, ଗୋଚାଲାଣରେ ସମ୍ପୃକ୍ତ ଅଛନ୍ତି। ସରକାରୀ ଭୂମିକୁ ଜବରଦଖଲ କରି ସେଠି ଘର ନିର୍ମାଣ କରିବା ଏବଂ ସେଠି ବସବାସ କରିବା ଏବେ ଆରମ୍ଭ କରିଛନ୍ତି ଏବଂ ସେଠୁ ଉଠେଇବା ବର୍ତ୍ତମାନ ତାଙ୍କୁ ବହୁତ କଷ୍ଟସାଧ୍ୟ ବ୍ୟାପାର ହେଇଛି ପ୍ରଶାସନକୁ। ଆଉ ଗୋଟେ ବିଷୟ ଯେ ଲଭ୍ ଜେହାଦର ବିଷୟ ମଧ୍ୟ ଘଟଣା ହେଉଛି। ଏଇ ଲଭ୍ ଜିହାଦର ବିଷୟ ବର୍ତ୍ତମାନ ଘଟିତ ହେଇଛି, ଯେଉଁଥିରେ କି ଅବିବାହିତ ଝିଅମାନଙ୍କୁ ତାଙ୍କୁ କଳେ ବଳେ କୌଶଳେ ତାଙ୍କୁ ଫସେଇକି ସେମାନଙ୍କୁ ଅପହରଣ କରିବା ଏବଂ ବିବାହିତ ମହିଳାଙ୍କୁ ମଧ୍ୟ ସେମାନଙ୍କ ସହିତ ସମ୍ପର୍କ କରି ସେମାନଙ୍କର କିଛି ଦୁର୍ବଳ ମୁହୂର୍ତ୍ତର ଫଟୋ ସଂଗ୍ରହ କରି ତାଙ୍କ ସ୍ୱାମୀମାନଙ୍କ ପାଖରୁ ମଧ୍ୟ ଅର୍ଥ ସଂଗ୍ରହ କରିବା, ଏ ପ୍ରକାର ବିଷୟ ମଧ୍ୟ ଆସିଛି ଏବଂ ସେଇ ବିଷୟକୁ ନେଇ କେସ୍ ମଧ୍ୟ ଏବେ ହେଇଛି। ତ ଏସବୁ ଅନେକ ଅନେକ ଘଟଣା ଘଟିଛି, ଯେଉଁଟାକି ଆମେ ମାନେ ଭାବୁଛୁ ଯେ ଆଗାମୀ ଦିନରେ ଭଦ୍ରକରେ ଏପରି ଏକ ସ୍ଥିତି ନ ଉପୁଜୁ, ଯେଉଁ ସ୍ଥିତିକୁ ସରକାର କିମ୍ବା ପ୍ରଶାସନିକ ଅଧିକାରୀମାନେ ଆଉ କଣ୍ଟ୍ରୋଲ କରିପାରିବେ ନାହିଁ।
ସେହିପରି ଅନ୍ୟ ଏକ ଦାବି ହେଉଛି, ସରକାରୀ ସ୍କୁଲରେ ସାମ୍ବିଧାନିକ ସ୍ତରରେ ଯେଉଁ ନିୟମ ରହିଛି, ସେହି ନିୟମକୁ କୁଠାରଘାତ କରି ରବିବାର ସ୍କୁଲଗୁଡ଼ିକ ଛୁଟି ବଦଳରେ ଶୁକ୍ରବାର ଦିନ ସ୍କୁଲ ଛୁଟି ରହୁଛି। ଏ କେଉଁ ବ୍ୟବସ୍ଥାରେ ଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ଗଣତାନ୍ତ୍ରିକ ରାଷ୍ଟ୍ର ଧର୍ମ ନିରପେକ୍ଷ ବ୍ୟବସ୍ଥା ବୋଲି ଚିନ୍ତନ କରାଯାଇଛି। ଏହି ସ୍କୁଲଗୁଡ଼ିକରେ ଶୁକ୍ରବାର ଦିନ ଛୁଟିକୁ ପରିବର୍ତ୍ତନ କରାଯାଉ ବୋଲି ଦାବି କରିଛନ୍ତି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।